ଆଜି ଏମିତି ଏକୁଟିଆ ବସିଲା ବେଳେ ହଠାତ୍ ମନେ ପଡ଼ିଗଲା ହିନ୍ଦୀ ସିନେମାର ସେ ଲିଜେଣ୍ଡଙ୍କ ବିଷୟରେ ଜାଣିବା ପାଇଁ। ଗୁରୁଦତ୍ତ ନା ହିଁ ଯଥେଷ୍ଟ। ଯିଏ ସିନେମାକୁ ଭଲ ପାଇଛି ସେ ଗୁରୁଦତ୍ତକୁ ଜାଣିନଥିବ, ଏମିତି କେମିତି ହୋଇପାରିବ? ଏକାଧାରରେ ଅଭିନେତା, ନିର୍ଦ୍ଦେଶକ, ଫିଲ୍ମ ନିର୍ମାତା। ଗୋଟିଏ ଗରିବ ପରିବାରରେ ଜନ୍ମ। ବାପା ବ୍ୟାଙ୍କ କର୍ମଚାରୀ ଆଉ ଗୁରୁବାର ଜନ୍ମ ହୋଇଥିବାରୁ ନାଁ ତାଙ୍କର ଗୁରୁଦତ୍ତ ହୋଇଥିଲା। ପିଲାବେଳୁ ହିଁ ଗୀତ, ସଙ୍ଗୀତ ଏବଂ ଅଭିନୟର ବଡ଼ ସଉକ ଥିଲା ଗୁରୁଦତ୍ତଙ୍କର। ପ୍ରଭାତ ଷ୍ଟୁଡିଓରେ କାମ କରିବାର ସୁଯୋଗ ମିଳେ ଆଉ ହଠାତ୍ ଦେଖା ହୁଏ ବଲିଉଡର the most handsome hero ଦେବାନନ୍ଦଙ୍କ ସହିତ। ଖାଲି ଦେବ ସାହେବ ନୁହେଁ, ରେହମାନଙ୍କ ସହିତ ତାଙ୍କର ମଧ୍ୟ ସେଠି ବନ୍ଧୁତା ହୁଏ। ତାପରେ ଜୀବନ ନୂଆ ମୋଡ଼ ନିଏ। ସେମାନଙ୍କ ସହିତ ବନ୍ଧୁତା ଗୁରୁଦତ୍ତକୁ ସାହାଯ୍ୟ କରେ ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାରେ। ଫିଲ୍ମ ଥିଲା ଅମିୟ ଚକ୍ରବର୍ତ୍ତୀଙ୍କ ଗର୍ଲସ ସ୍କୁଲ ଏବଂ ଜ୍ଞାନ ମୁଖାର୍ଜୀଙ୍କର ସଂଗ୍ରାମ। 50 ଦଶକରେ ଦେବାନନ୍ଦଙ୍କ ନୂଆ ପ୍ରଡକ୍ସନ କମ୍ପାନୀ ନବକତେନର ନିର୍ଦ୍ଦେଶକ ଭାବରେ କାମ କରନ୍ତି ଗୁରୁଦତ୍ତ। ପ୍ରଭା ଷ୍ଟୁଡିଓରେ ଏକାଠି କାମ କରିବା ସମୟରେ ଦେବାନନ୍ଦ ଏବଂ ଗୁରୁଦତ୍ତଙ୍କ ଭିତରେ କଥା ହୋଇଥିଲା, ଯଦି ଗୁରୁଦତ୍ତ ଫିଲ୍ମ ନିର୍ମାତା ହେବେ ତେବେ ସେ ଫିଲ୍ମରେ ଦେବ ସାହେବ ହିରୋ ହେବେ, ଆଉ ଯଦି ଦେବାନନ୍ଦ ଫିଲ୍ମ କରିବେ ଗୁରୁଦତ୍ତ ସେଥିରେ ନିର୍ଦ୍ଦେଶନା ଦେବେ। ତାପରେ ଏ ଯୋଡ଼ି ଲଗାତାର ଦୁଇଟି ସୁପରହିଟ୍ ଫିଲ୍ମ କରେ। 1951ରେ ଆସେ ଫିଲ୍ମ ବାଜି। ବାଜିରେ ନିର୍ଦ୍ଦେଶକ ଭାବରେ ଡେବ୍ୟୁ କରନ୍ତି ଗୁରୁଦତ୍ତ। ତାପରେ ଜାଲ ଆସେ। ତାପରେ ବାଜ, ଆର୍ ପାର, ମିଷ୍ଟର ଆଣ୍ଡ ମିସେସ୍ 55, CID, Sailab ଏବଂ ପ୍ୟାସା। ଗୁରୁଦତ୍ତ ଏହି ପାଞ୍ଚଟି ଚଳଚ୍ଚିତ୍ର ମଧ୍ୟରୁ ତିନିଟିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। 1959 ମସିହାରେ ଦତ୍ତଙ୍କର କାଗଜ କେ ଫୁଲ ମୁକ୍ତିଲାଭ କରିଥିଲା। ଏହା ସିନେମାସ୍କୋପ୍ରେ ନିର୍ମିତ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଥିଲା, କିନ୍ତୁ ଏହା ଫ୍ଲପ୍ ହୋଇଥିଲା। ବକ୍ସ ଅଫିସରେ ଏକ ଘୋର ନିରାଶାଜନକ ଚଳଚ୍ଚିତ୍ର ଥିଲା। ତାପରେ ଗୁରୁଦତ୍ତ ଅନୁଭବ କରିଥିଲେ ଯେ ତାଙ୍କ ନାଁ ବକ୍ସ ଅଫିସ ପାଇଁ ଅଭିଶପ୍ତ। ଏହା ଦତ୍ତଙ୍କ ଦ୍ୱାରା ନିର୍ମିତ ଏକମାତ୍ର ଚଳଚ୍ଚିତ୍ର ହେବ ଯାହାକୁ ବକ୍ସ ଅଫିସରେ ବିପର୍ଯ୍ୟୟ ବୋଲି କୁହାଗଲା। ଗୁରୁଦତ୍ତ ଏଥିପାଇଁ 17 କୋଟିର କ୍ଷତି ସହିଲେ। ବାଜି ଏବଂ ଆର୍ ପାର୍ ଭଳି ହିଟ୍ ଫିଲ୍ମ ଗୁରୁଦତ୍ତକୁ ସନ୍ତୁଷ୍ଟ କରିପାରିନଥିଲା। ହେଲେ ପ୍ୟାସା ଏବଂ କାଗଜ କେ ଫୁଲ, ଯାହାକୁ ଭାରତୀୟ ସିନେମାର greatest film of all time ବୋଲି କୁହାଯାଏ, ଦୁଇଟି ଫିଲ୍ମରେ ଗୋଟିଏ ପ୍ରଶ୍ନ ଥିଲା, ଜୀବନର ଲକ୍ଷ୍ୟ କ'ଣ? ଯେବେ ଦୁନିଆ ସାଥ ଆପଣଙ୍କର ଛାଡ଼ିଦିଏ, ମଣିଷ ତାର ମୁକାବିଲା କେମିତି କରିବ? ଯେମିତି ଫିଲ୍ମ ପ୍ୟାସାର ଏକ ଗୀତ "ये दुनिया अगर मिल भी जाए तो क्या है" ତାର ଏକ ଉଦାହରଣ ଦିଏ, ସେମିତି କାଗଜ କେ ଫୁଲ ତାଙ୍କ ଜୀବନର ଆଇନା ବୋଲି କୁହାଯାଏ, ଯାହାର ପ୍ରତ୍ୟେକଟି ସିନ୍ ତାଙ୍କ ମନର ବେଦନାକୁ ଦର୍ଶାଇଥିଲା। ଏହି ଫିଲ୍ମ ତାଙ୍କର ବିବାହ ବିଚ୍ଛେଦ, ୱହିଦା ରେହମାନଙ୍କ ସହିତ ସମ୍ପର୍କ ଏବଂ ଅବସାଦରେ ପଡ଼ି କେମିତି ସେ ମଦକୁ ନିଜର ସାଥୀ କରିଦେଇଥିଲେ ତାର ଏକ ନିଚ୍ଛକ କାହାଣୀ। ଆଜି ଗୁରୁଦତ୍ତଙ୍କର 100ତମ ଜନ୍ମବାର୍ଷିକୀ। ବୟସ ସରିବା ପୂର୍ବରୁ ଆୟୁଷ ସରିଯାଇଥିଲା ଏ ଲିଜେଣ୍ଡଙ୍କର। କମ୍ ବୟସରେ ଚାଲିଯାଇଥିଲେ ଗୁରୁଦତ୍ତ, ହେଲେ ଭାରତୀୟ ସିନେମାକୁ ତାଙ୍କ ଅବଦାନ ସବୁଦିନ ମନେ ରହିବ। Bureau report, Kanak digital.